ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଅନେକ ସମୟରେ ଆମ ମନକୁ ଏ ସଂସାରର ଅନେକ ପ୍ରକାରର ବ୍ୟଭିଚାର, ଯେଉଁ ଲୋକମାନଙ୍କ ଭିତରେ ହିଂସା, ଏସବୁ ଆମକୁ ଆନ୍ଦୋଳିତ କରେ। ଆମେ ପ୍ରତ୍ୟେକ ସମୟରେ ଭାବୁ ଯେ ରାକ୍ଷସ ପ୍ରବୃତ୍ତି ବଢ଼ିଗଲା, ସବୁଆଡ଼େ ହିଂସା ବଢ଼ିଗଲା, ସବୁଆଡ଼େ ବ୍ୟଭିଚାର ବଢ଼ିଗଲା, କେହି କାହାକୁ ମାନୁନାହାନ୍ତି, ଯିଏ ଯାହାର ମନ ଇଚ୍ଛା ଯାହା ବି କରୁଛନ୍ତି, ଧର୍ମର କେହି ଧର୍ମକୁ ମାନୁନାହାନ୍ତି, ଧର୍ମ ପଥରେ କେହି ଯାଉନାହାନ୍ତି। ଆମକୁ ଏସବୁ ଏ ସଂସାର ଭିତରେ ଅନେକ ଦେଖାଯାଉଛି, ଆଉ ଆମେ ସେସବୁକୁ ନେଇ ଅନେକ ସମୟରେ ଚିନ୍ତିତ ହେଉଛେ, ଆମ ମନ ବିଷାକ୍ତ ହେଉଛି, ମନ କଷ୍ଟ ହେଉଛି। ଯଦି କିଏ କେତେବେଳେ ଧର୍ମ ବିରୁଦ୍ଧ କିଛି କାମ କଲା, ଆମେମାନେ ସମସ୍ତେ ଭାରି ବ୍ୟଗ୍ର ହେଉଛେ ଯେ ସେ ଏମିତି କଲା, ଠିକ୍ ହେଲା ନାହିଁ, ଏଗୁଡ଼ା କରିବା କଥା ନୁହେଁ। ଏଭଳି ଆମେ ସମସ୍ତେ ଏଥିରେ ବ୍ୟସ୍ତ ହୋଇପଡ଼ୁଛେ। ଆପଣମାନେ ଚିନ୍ତା କରନ୍ତୁ, ସତ୍ୟଯୁଗରେ ମଧ୍ୟ ରାକ୍ଷସ ଥିଲେ। ଏବେ ଆମେ ଯେଉଁ ଭଗବାନଙ୍କର 10 ଅବତାର କଥା କହୁଛେ, ସେଥିରୁ ଅଧିକାଂଶ ଅବତାର ସତ୍ୟଯୁଗରେ। ତେଣୁ ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ ଭଳି ରାକ୍ଷସ ମଧ୍ୟ ସତ୍ୟଯୁଗରେ ଥିଲେ, ଦ୍ୱାପର ଯୁଗରେ ବି ରାକ୍ଷସ ଥିଲେ, ତ୍ରେତୟା ଯୁଗରେ ବି ରାକ୍ଷସ ଥିଲେ। ଆମେ ତ୍ରେତୟା ଯୁଗରେ ରାବଣ, କୁମ୍ଭକର୍ଣ୍ଣ ଆଦି ରାକ୍ଷସମାନଙ୍କୁ ଦେଖିଛେ, ଦ୍ୱାପର ଯୁଗରେ କଂସକୁ ଦେଖିଛେ। ତ ଏଇଭଳି ଭାବରେ ରାକ୍ଷସ ସବୁ ଯୁଗରେ ଅଛନ୍ତି, ଆଉ ରାକ୍ଷସ ପ୍ରବୃତ୍ତି ସବୁ ଯୁଗରେ ରହିଛି। ତେଣୁ କଳିଯୁଗରେ ମଧ୍ୟ ରାକ୍ଷସ ପ୍ରବୃତ୍ତି ଟିକେ ବଢ଼ିଯାଇଛି। କିନ୍ତୁ ଯେଉଁମାନେ ଭଗବତ ବିଶ୍ୱାସୀ, ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି, ଆମେ କେବଳ ଧର୍ମକୁ ବିଶ୍ୱାସ କରୁ, କିନ୍ତୁ ଧର୍ମରେ ଯାହା ଅଛି ତାକୁ ବିଶ୍ୱାସ କରୁନା। ଧର୍ମ ଗ୍ରନ୍ଥକୁ ବିଶ୍ୱାସ କରୁ, ଧର୍ମଗ୍ରନ୍ଥରେ ଯାହା ଲେଖା ହେଇଛି ତାକୁ ବିଶ୍ୱାସ କରୁନା। ତ ଏଇଭଳି ଭାବରେ କଳିଯୁଗରେ ୟାର ପ୍ରାବଲ୍ୟ ଟିକେ ଅଧିକ ହେଇଥିଲେ ମଧ୍ୟ ଯେଉଁମାନେ ଧର୍ମର ଧାରଣାରେ ଅଛନ୍ତି, ଯେଉଁମାନେ ଧର୍ମକୁ ନେଇ ଚାଲୁଛନ୍ତି, ସେମାନଙ୍କର କ'ଣ କରିବାର ଆବଶ୍ୟକତା ଅଛି? ଆପଣମାନଙ୍କୁ ଗୋଟେ ଦୃଷ୍ଟାନ୍ତ କହିବି। ଗୋଟେ ଜାଗାରେ ଜଣେ ସନ୍ନ୍ୟାସୀଙ୍କର ଗୋଟେ ଆଶ୍ରମ ଥିଲା। ସେ ଆଶ୍ରମରେ ଜଣେ ସନ୍ନ୍ୟାସୀ ରହୁଥିଲେ। ତାଠୁ ଖୁବ୍ କମ୍ ଦୂରରେ ଗୋଟେ ଛୋଟ କୁଡ଼ିଆରେ ଜଣେ ସ୍ତ୍ରୀ ଲୋକ ରହୁଥିଲେ, ଯିଏକି ଗୋଟିଏ ଗଣିକା। ଯେତେବେଳେ ଗଣିକାଟି ତା ବାହାରକୁ ଘର ଦ୍ୱାର ମୁହଁକୁ ଆସେ, ଯେତେବେଳେ ବାରଣ୍ଡାରେ ବସେ, ଦିନବେଳା ବାହାରକୁ ଆସିକି ଟିକେ ବସିଥାଏ, ଏ ସମୟରେ ସେ ସନ୍ନ୍ୟାସୀଙ୍କ ଆଶ୍ରମକୁ ଦେଖେ। ଆଶ୍ରମ ଭିତରେ ବିଭିନ୍ନ ପ୍ରକାରର ମନ୍ତ୍ର ଉଚ୍ଚାରଣ ହେଉଥାଏ, ଆଶ୍ରମ ଭିତରେ ବିଭିନ୍ନ ପ୍ରକାର ରାମାୟଣ, ଭାଗବତ ଇତ୍ୟାଦି ପାଠ କରାହେଉଥାଏ। ସେଗୁଡ଼ାକ ସେ ସବୁ ଶୁଣେ। ସେ ମନେ ମନେ ଭାବେ, ଆହା, ମୁଁ କେଡ଼େ ପାପୀ, ମୋ ଜୀବନରେ ମୁଁ କ'ଣ କ'ଣ ପାପ ନ କଲିଣି, ମୁଁ କେତେ ପ୍ରକାରର ଅନୀତି ମୁଁ କରୁଛି, ମୋତେ କେଉଁ ଭଳିଆ ଯମ ଦଣ୍ଡ ମିଳିବ, ମୁଁ କେଉଁ ଭଳିଆ ଯନ୍ତ୍ରଣାରେ ପଡ଼ିବି, ମୋତେ କେତେ କଷ୍ଟ ଭୋଗିବାକୁ ପଡ଼ିବ। ହେ ପ୍ରଭୁ, ଏ ସନ୍ନ୍ୟାସୀ କେତେ ବଢ଼ିଆ, ପ୍ରତ୍ୟେକ ଦିନ ଭଗବାନଙ୍କ ନାମ ନେଉଛନ୍ତି, ପ୍ରତ୍ୟେକ ଦିନ ଭଗବତ କଥା ଶୁଣୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସ୍ୱର୍ଗ ପ୍ରାପ୍ତି ହେବ, ଆଉ ମୁଁ ତ ନର୍କରେ ପଡ଼ିବାଟା ହିଁ ପଡ଼ିବି। ନର୍କ ମୋ ପାଇଁ ଥୁଆ, କାହିଁକିନା ମୁଁ ଏତେ ପାପ କଲିଣି ଯେ ମୋ ପାଇଁ ନର୍କ ନିଶ୍ଚିତ ଭାବରେ ଥୁଆ। ଏଇଭଳି ଭାବରେ ଦିନ ସାରା ବସି ସେ ଆଶ୍ରମକୁ ଚାହିଁ ଏଇଭଳି ଚିନ୍ତା କରୁଥାଏ ଯେ ଆହା, କେତେ ସୁନ୍ଦର ଭାବରେ ଆଶ୍ରମବାସୀମାନେ ଅଛନ୍ତି, କେତେ ଭଗବାନଙ୍କ କଥା ଭାବୁଛନ୍ତି। କିନ୍ତୁ ଏପଟେ ସନ୍ନ୍ୟାସୀ ଯେତେବେଳେ ବାହାରକୁ ବାହାରନ୍ତି ଆଉ ତାଙ୍କର ସେ କୁଡ଼ିଆ ଉପରେ ନଜର ପଡ଼ିଯାଏ, ସିଏ ସାଙ୍ଗେ ସାଙ୍ଗେ ଭାବନ୍ତି, ଏ ଗୋଟେ ପାପିଟେ, କ'ଣ କ'ଣ ସେ କରୁଛି, ଯାହା ନିନ୍ଦିତ କର୍ମ କରୁଛି, ଘୃଣିତ କର୍ମ ଗୁଡ଼ା କରୁଛି, ସେଠି ଅନେକ ଲୋକଙ୍କୁ ସେ ବିଗାଡ଼ି ସାରିଲାଣି, ଅନେକ ଲୋକଙ୍କୁ ଖରାପ କରିସାରିଲାଣି, ତାକୁ ନିଶ୍ଚିତ ଭାବରେ ନର୍କ ଯନ୍ତ୍ରଣା ମିଳିବ, ଏଇଟା ୟାକୁ ଆଉ ଭଲ ଗତି ହେବ ନାହିଁ, ଏଇଟା ପାପିଟା, ଇତ୍ୟାଦି ଇତ୍ୟାଦି। ସନ୍ନ୍ୟାସୀ ପ୍ରତ୍ୟେକ ସମୟରେ ୟାର କୁଡ଼ିଆକୁ ଦେଖିଲେ ଏଇଭଳି ଚିନ୍ତା କରନ୍ତି। ତ ଏମିତି ଚାଲୁ ରହିଲା। ଅନେକ ଦିନ ପରେ ସନ୍ନ୍ୟାସୀ ଆଉ ଏ ଗଣିକା ଉଭୟଙ୍କର ମୃତ୍ୟୁ ହେଲା। ଯେତେବେଳେ ଯମ ଦରବାରରେ ବିଚାର ହେଉଛି, ସେତେବେଳେ ଯମ କହିଲେ ଯେ ଏ ଯେଉଁ ଗଣିକାକୁ ସ୍ୱର୍ଗ ସୁଖ ମିଳିବ, ଆଉ ଯେଉଁ ସନ୍ନ୍ୟାସୀ ଅଛନ୍ତି ତାଙ୍କୁ ନର୍କ ଯନ୍ତ୍ରଣା ମିଳିବ। କାହିଁକି ନା ତମେ ଆଶ୍ରମ ଭିତରେ ଥିଲ, ଆଶ୍ରମର ଯେଉଁ ପରିବେଶ ଥିଲା, ଭଗବାନଙ୍କର ଭଜନ କୀର୍ତ୍ତନ ହେଉଥିଲା, ରାମାୟଣ ପାଠ ହେଉଥିଲା, ଭାଗବତ ପାଠ ହେଉଥିଲା, ସେଥିରେ ତୁମର ମନ ନଥିଲା। ତୁମର ମନ ଥିଲା ଗଣିକା କେମିତି ପାପ କରୁଛି ଆଉ ସିଏ କେତେ ଯନ୍ତ୍ରଣା ଭୋଗିବ, କେତେ ନଷ୍ଟ ହେବ। ଚେତନା ଭିତରେ ଭଗବାନ ନଥିଲେ, ଚେତନା ଭିତରେ ଗଣିକାର ପାପ ଥିଲା। କିନ୍ତୁ ଗଣିକା ସେ ତାର ପ୍ରତିପୋଷଣ ପାଇଁ ଏଭଳି ଏକ ଘୃଣ୍ୟ ବୃତ୍ତିକୁ ଆଦରି ନେଇଥିଲେ ମଧ୍ୟ ତାର ଚେତନା ଭିତରେ ସନ୍ନ୍ୟାସୀ ଥିଲେ, ତାରି ଚେତନା ଭିତରେ ଆଶ୍ରମ ଥିଲା, ତା ଚେତନା ଭିତରେ ରାମାୟଣ ଥିଲା, ତା ଚେତନା ଭିତରେ ଭାଗବତ ଥିଲା। ଆଉ ତାକୁ ହିଁ ନେଇ ସେ ପ୍ରତିଦିନ କେତେ କଷ୍ଟ ପାଉଥିଲା ଯେ ମୁଁ ଏଭଳି ପରିବେଶରେ ଅଛି, ମୁଁ ସେଭଳି ପରିବେଶକୁ ଯାଇପାରୁନାହିଁ। ଯଦିଓ ସେ କୁଡ଼ିଆ ଭିତରେ ଥିଲା, ଯଦିଓ ସେ ଅଞ୍ଚଳ ଏକ ନିଷିଦ୍ଧାଞ୍ଚଳ ଥିଲା, ସେଠିକି ଭଦ୍ରଲୋକ କେହି ଯାଉନଥିଲେ, ଭଲ ଲୋକ କେହି ଯାଉନଥିଲେ, ଯେଉଁମାନେ ଯାଉଥିଲେ ସେମାନେ ମଧ୍ୟ ସମାଜରେ ନିନ୍ଦିତ ହେଉଥିଲେ। କିନ୍ତୁ ଗଣିକାଟି ତାର ଚେତନା ଭିତରକୁ ଆଶ୍ରମକୁ ନେଇ ଆସିଥିଲା, ଗଣିକାଟି ତା ଚେତନା ଭିତରକୁ ସନ୍ନ୍ୟାସୀଙ୍କୁ ନେଇ ଆସିଥିଲା, ଗଣିକାଟି ତା ଚେତନା ଭିତରକୁ ଭଗବାନଙ୍କୁ ନେଇ ଆସିଥିଲା। କହିବାର ତାତ୍ପର୍ଯ୍ୟ, ଆମର ଚେତନା ଭିତରେ କ'ଣ ଅଛି, ଆମର ମନ ଭିତରେ କ'ଣ ଅଛି, ସେଇଟା ହିଁ ଆମର ମାର୍ଗ ଦର୍ଶନ କରେଇବ, ସେଇଟା ହିଁ ଆମେ କେଉଁଠି ପହଞ୍ଚିବା ସେ କଥାକୁ ନିର୍ଦ୍ଦିଷ୍ଟ କରେଇବ। ଆପଣମାନେ ଜାଣନ୍ତି, ଯେଉଁଦିନ ଦେବକୀ ବସୁଦେବଙ୍କର ବିବାହ ହେଲା, ସେଇଦିନ ହିଁ, ସେଇ ମୁହୂର୍ତ୍ତରୁ ହିଁ କଂସକୁ ଏକ ଶୂନ୍ୟବାଣୀ ହେଲା ଯେ ଜାରଥ ବାହୁତୁ ଉସତେ ତାକୁ ମାରିବେ ତୋର ସୁତେ। ସେଇଦିନଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ କଂସର ଗୋଟିଏ ଭାବନା ଥିଲା ଯେ କୃଷ୍ଣ ଆସିବ, ମୋତେ ମାରିଦେବ। ପ୍ରତ୍ୟେକ ସମୟରେ ଦେବକୀରେ ସେଇ ଅଷ୍ଟମ ଗର୍ଭକୁ ଅପେକ୍ଷା କରିଥିଲା କଂସ, କେତେବେଳେ ଜନ୍ମ ହୋଇପଡ଼ିବ କାଳେ ଜାଣିପାରିବେନି, ବନ୍ଦୀ ଘର ଭିତରେ ଭର୍ତ୍ତି କରିଦେଇଥିଲା, ସମସ୍ତଙ୍କୁ ଜଗେଇ ଦେଇଥିଲା, ପ୍ରହରୀମାନଙ୍କୁ ପ୍ରତି ମୁହୂର୍ତ୍ତର ଖବର ନେଉଥିଲା, ଆଉ ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଥିଲା କୃଷ୍ଣଙ୍କୁ। କୃଷ୍ଣ ଜନ୍ମ ହେବା ଅବ୍ୟବହିତ ପୂର୍ବରୁ, କୃଷ୍ଣ ଏ ଧରାପୃଷ୍ଠକୁ ଆସିବା ପୂର୍ବରୁ କଂସର ଚେତନା ଭିତରେ କୃଷ୍ଣ ଥିଲେ। କୃଷ୍ଣ ଯେତେବେଳେ ଜନ୍ମ ହେଲେ ସେତେବେଳେ ଦେବକୀ ବସୁଦେବ କୃଷ୍ଣଙ୍କୁ ଦେଖିଲେ। ଯେତେବେଳେ କୃଷ୍ଣ ଜନ୍ମ ହେଲେ ଗୋପପୁରକୁ ଗଲେ, ସେଠି ନନ୍ଦ ଯଶୋଦା କୃଷ୍ଣଙ୍କୁ ଦେଖିଲେ। କିନ୍ତୁ ଶୂନ୍ୟବାଣୀ ହେଲା ଦିନଠାରୁ କଂସ କୃଷ୍ଣଙ୍କୁ ଦେଖୁଛି ଅହରହ, ପ୍ରତି ମୁହୂର୍ତ୍ତରେ, ପ୍ରତି ଶ୍ୱାସ ପ୍ରଶ୍ୱାସରେ ସେ କୃଷ୍ଣଙ୍କୁ ଦେଖୁଛି, କେଉଁ ସମୟରେ କୃଷ୍ଣ ଆସିବ, ମୋତେ ମାରିଦେଇଯିବ। ସେଇଥିପାଇଁ ଭଗବାନ କୃଷ୍ଣ ତାକୁ ମୁକ୍ତ କରିଦେଲେ। ତେଣୁ ଆମର ଚେତନା ଭିତରେ ଯଦି ଭଗବାନ ନାହାନ୍ତି, ଆମେ ଏ ସଂସାରକୁ ଦେଖୁଛେ, ଏ ସଂସାର ଭିତରେ କେଉଁଠି ବି ହିଂସା ହେଉଛି, କେଉଁଠି ବି ବ୍ୟଭିଚାର ହେଉଛି, ଆମେ ଯଦି ଆମ ମନ ଭିତରେ ତାକୁ ହିଁ ଭାବୁଛେ, ତାହେଲେ ଆମ ମନ ଭିତରେ ଭଗବାନ କାହାନ୍ତି? ତେଣୁ ଭଗବାନଙ୍କୁ ଚେତନାରେ ବସେଇବା, ଭଗବାନଙ୍କୁ ମନ ଭିତରେ ବସେଇବା। ମନ ଯଦି ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଚିନ୍ତା କରୁଛି, ମନ ଯଦି ପ୍ରତ୍ୟେକ ସମୟରେ ଭାଗବତ ଉନ୍ମୁଖୀ ହେଇଛି, ମନ ଯଦି ପ୍ରତ୍ୟେକ ସମୟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ୟାକୁଳ ହେଉଛି, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆମ ପାଖକୁ ଚାଲି ଆସିବେ। ଆଜି ଆମେ ମନକୁ ପଚାରିବା, ଆମ ମନ କେତେ ଭଗବାନଙ୍କ ପାଇଁ ବ୍ୟାକୁଳ, ଆମ ଚେତନା କେତେ ଭଗବାନଙ୍କ ପାଖରେ ଅଛି। ଏଇଠି ହିଁ ମୋର ବାଣୀକୁ ବିରାମ କରୁଛି। ହରି ଓମ୍ ତତ୍ସତ୍।